କାହିଁ ମରାଯାଏ?
ତେଲଟା ନେଲି। ଟିକେ ଥଣ୍ଡା ଯେତେବେଳେ ଆସିବ, କେତେବେଳେ ଆସିବ ଫେଣୁଥିବ। ଆଉ ଏମିତି ଗାଁରୁ ଆସିକି ଘର ପାଖରୁ ସବୁ ନେଇଯାଆନ୍ତି ଗାଁ ପାଖାପାଖି ଲୋକ। ଆଉ ବିଶ୍ୱାସ କରି କରିବି ତେଣିକି ଦେଖାଯିବ। ଭିନ୍ନକ୍ଷମ ବୋଲି କେବେ ଭାବେନି। ଏମିତି କଲେ ଟିକେ ବସିଛି ତ ଦେ, ବସିବା ଅପେକ୍ଷା ଯୋଉ ବାଟରେ ହେଲେ 2 ପଇସା ଇନକମ୍ ହବ, ଯୋଉ ଯାହାଫଳରେ କି ମୁଁ ସେଇଟା ବସିକିରି ଚିନ୍ତା କରିକି ବଡ଼ି ଆଉ ଖଇଚି ବୁଣିଲି। ବଡ଼ି କରିଦେଇକି ଶୁଖେଇ ଦିଏ, ଜଗେ। ଆଉ ଜଗେଇବା ଫଳରେ ତାପରେ ଖଇଞ୍ଚିଟା ବୁଣିବାକୁ ଷ୍ଟାର୍ଟ କଲି। ଆଉ ସାରେ ଆଉ କିଛି ମୋର ଆଜ୍ଞା ମନୋବଳ ଭାଙ୍ଗି ନାହିଁ। ହୁଏତ କେତେବେଳେ ଭାଙ୍ଗିଯିବ ସେଟା କହିପାରୁନାହିଁ। ତଥାପି ମୋର ଆଜ୍ଞା ଅଣ୍ଟା ବେମାର, ଅଣ୍ଟାରେ ବେଲ୍ଟ ବାନ୍ଧିକି ବି ମୁଁ ମୋ ପ୍ରାଣପଣେ ମୁଁ ମୋର ଇନକମ୍ କେମିତି ହବ, ମୋ 2 ପଇସା ଇନକମ୍ କରିବି, ଚଳିବୁ, ମୁଁ ମୋର ଚଲ ହବ ନା ହବ ନାହିଁ, ମୁଁ ଯେମିତି ହେଲେ ପ୍ରାଣପଣେ ଚେଷ୍ଟା କରିକିରି ଉନ୍ନତ ଆଗକୁ ଆଗକୁ ବଢ଼ିବାକୁ ଚେଷ୍ଟା କରନ୍ତି।
ସରକାର ସହଯୋଗ ଯଦି ମିଳେ?
ସରକାର ସହଯୋଗ ଯଦି ମିଳିବ ତାହେଲେ ମୁଁ କିଛି ବାହାର
ଆପଣ ପାଖରେ ଦେଖୁଛି, ଆପଣ କୌଣସି ଭିନ୍ନକ୍ଷମ ଭଳିଆ ଆପଣ ମାନେ ନିଜ ଭିତରେ ଭାବି ନାହାନ୍ତି।
ମୁଁ ତ ଆଜ୍ଞା ଭିନ୍ନକ୍ଷମ, ମୁଁ କେବେ ଭିନ୍ନକ୍ଷମ ବୋଲି ନିଜେ ବି ଅନୁଭବ କରିନାହିଁ ମୁଁ ଭିନ୍ନକ୍ଷମ।
ମାନେ ଲୋକ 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 ଲୋକଙ୍କର ହାତ ଗୋଡ଼ ଅଛି, ସେମାନେ ଭିକ ମାଗୁଛନ୍ତି, କିନ୍ତୁ ଆପଣ ଦେଖନ୍ତୁ, ଆପଣ ନିଜେ ଗୋଟେ ସ୍ୱାବଲମ୍ବୀ ହେଇକି ପରିବାର ପ୍ରତି
ମୋର ଯେତିକି ଆଜ୍ଞା ପାରିବି। ମୋ ନିଜ ଶକ୍ତି ଘେନି ମୁଁ ବିରିରେ କି ଫେଣି ସାରିଲା ପରେ ଖସା ଆମେ ପକେଇକି ସେଥିରେ ଖାଲି ଗୋଳେଇକି ନଦିବା, ନଦୀ ଦେଇକି ବାସ୍, ସେଟା ହଉଛି ଆମର ଖସା ବଡ଼ି।
ମୁଁ ତ ଏଠିକି 10 ବର୍ଷ ହେଲା ବାହା ହେଇକି ଆସିଲିଣି। ଆଉ 10 ବର୍ଷ ଭିତରେ ବି କେତେବେଳେ ଦେଖିନି ସେ କୋଉ କଥାରେ ହାର ମାନିଆ। ସେ ବଡି କରା ହଉ, ଭାତ ରନ୍ଧା ହଉ, ରୁଟି କରା ହଉ, ସବୁଥିରେ ସେ ସବୁବେଳେ ଆଗକୁ ଯାଆନ୍ତି। ଆଉ ଆମର ଯେତେବେଳେ ଦରକାର ପଡେ, ଆମକୁ ଯେତେବେଳେ ମାନେ ଦରକାର ପଡେ ଡାକନ୍ତି, ଆମେ ଆସିକି ଟିକେ ସାହାଯ୍ୟ କରୁ ଆଉ।
ମମତା ନାନୀ, ଏଇ ଡାକରେ ଏକ ଭିନ୍ନ ଛବି ଆସିଯାଏ ସ୍ଥାନୀୟ ଲୋକଙ୍କ ମନରେ। ସେ ଭିନ୍ନକ୍ଷମ ମହିଳା ସତ, ହେଲେ ସମୟ କେବେ ତାଙ୍କୁ ସେମିତି କିଛି ଭାବିବାକୁ ସମୟ ଦେଇନି। ଭିନ୍ନକ୍ଷମ ହୋଇ ବି ସେ ସକ୍ଷମ। ନିଜର ଦୃଢ଼ ଇଚ୍ଛାଶକ୍ତି ଓ ଆତ୍ମବିଶ୍ୱାସ ବଳରେ ସେ ଅନ୍ୟମାନଙ୍କ ପାଇଁ ପାଲଟିଛନ୍ତି ଉଦାହରଣ। ନିଜେ ଆତ୍ମନିର୍ଭରଶୀଳ ହେବା ସହ ଅନ୍ୟ ମହିଳାମାନଙ୍କୁ ସ୍ୱାବଲମ୍ବୀ ହେବାକୁ ବାଟ ଦେଖାଇଛନ୍ତି। ଏହିପରି ଜଣେ ସଫଳ ଦିବ୍ୟାଙ୍ଗ ମହିଳାଙ୍କ ସଫଳତାର କାହାଣୀ। କେନ୍ଦୁଝର ଜିଲ୍ଲା ଘସିପୁରା ବ୍ଲକ ପୁରୁଣା ବାନ୍ଦବଡ଼ା ଗ୍ରାମର ଦିବ୍ୟାଙ୍ଗ ମହିଳା ସଂଘମିତ୍ରା ପଣ୍ଡା। ହେଲେ ପାଖଆଖ ଅଞ୍ଚଳରେ ସେ ମମତା ନାନୀ ଭାବେ ପରିଚିତ। ପିଲାବେଳୁ ପୋଲିଓରେ ଆକ୍ରାନ୍ତ ହୋଇ ନିଜର ଗୋଟିଏ ଗୋଡ଼ ହରାଇଛନ୍ତି ସେ। ସ୍ୱାମୀ ଦିଗମ୍ବର ମିଶ୍ର ସ୍ଥାନୀୟ ଜଗନ୍ନାଥ ମନ୍ଦିରରେ ପୂଜା କରି ଯାହା ଦୁଇ ପଇସା ପାଆନ୍ତି, ସେଥିରେ ତାଙ୍କର ପରିବାର ଚଳେ। ପରିବାର ଚଳାଇବା ତାଙ୍କ ପାଇଁ କଷ୍ଟକର ବ୍ୟାପାର ହୋଇପଡ଼ିଥିବା ବେଳେ ପରିବାରର ଆର୍ଥିକ ସ୍ଥିତିରେ ପରିବର୍ତ୍ତନ ଆଣିବାକୁ ନିଜ ଉଦ୍ୟମରେ ମମତା ନାନୀ ନିଜ ଘରେ ଆରମ୍ଭ କରିଥିଲେ ବଡ଼ି ବେପାର। ନିଜ ଘର ପାଖରେ ସଭିଙ୍କ ଘରେ ବିରି ବଡ଼ିର ବେଶ ଆଦର ରହିଛି। ବିଶେଷ ଭାବରେ ଶୀତ ଏବଂ ଗ୍ରୀଷ୍ମ ଦିନରେ ବଡ଼ିର ଚାହିଦା ବେଶୀ। ବଡ଼ି ବିକ୍ରି ପାଇଁ ମମତାଙ୍କୁ ବଜାରକୁ ଯିବାକୁ ପଡ଼େ ନାହିଁ, କାରଣ ସ୍ଥାନୀୟ ଅଞ୍ଚଳରେ ତାଙ୍କ ବଡ଼ିର ଢେର ଆଦର ରହିଛି। ସେଥିପାଇଁ ଲୋକେ ତାଙ୍କ ଘର ନିକଟକୁ ଯାଇ ବଡ଼ି କିଣି ଆଣୁଛନ୍ତି। ଖାଲି ସେତିକି ନୁହେଁ, ନଡ଼ିଆ କଞ୍ଚିରୁ ଖଇଞ୍ଚି ତିଆରି କରି ବିକ୍ରିବଟା କରୁଛନ୍ତି ସେ। ନିଜର ଦୃଢ଼ ଇଚ୍ଛାଶକ୍ତି ବଳରେ ନିଜେ ଦିବ୍ୟାଙ୍ଗ ହୋଇ ମଧ୍ୟ ଆତ୍ମନିର୍ଭରଶୀଳ ହେବା ସହ ଅନ୍ୟମାନଙ୍କୁ ସ୍ୱାବଲମ୍ବୀ ହେବାକୁ ପ୍ରେରଣା ଯୋଗାଉଛନ୍ତି। ତାଙ୍କର ଲକ୍ଷ୍ୟ, ପ୍ରତ୍ୟେକ ମହିଳା ନିଜ ଗୋଡ଼ରେ ଛିଡ଼ା ହୋଇପାରିବ ଏବଂ ନିଜ ପରିବାର ପ୍ରତିପୋଷଣ କରିପାରିବ। ହେଲେ ଏଥିପାଇଁ ଦୃଢ଼ ଇଚ୍ଛାଶକ୍ତି ଓ ଆତ୍ମବିଶ୍ୱାସ ଏକାନ୍ତ ଜରୁରୀ। ତେବେ ମମତାଙ୍କ ଇଚ୍ଛାଶକ୍ତି ଓ କାର୍ଯ୍ୟରେ ପରିବାର ଲୋକେ ବେଶ ଗର୍ବ ଅନୁଭବ କରୁଛନ୍ତି। ଦିବ୍ୟାଙ୍ଗ ମମତା ନିଜକୁ ଦୁର୍ବଳ ମନେ ନକରି ସ୍ଥାନୀୟ ଅଞ୍ଚଳର ଅନ୍ୟ ମହିଳାଙ୍କ ପାଇଁ ଏକ ପ୍ରେରଣାର ଉତ୍ସ ପାଲଟିଛନ୍ତି। କେନ୍ଦୁଝରରୁ ଅମୂଲ୍ୟ କୁମାର ଜେନା, ଓଡ଼ିଶା ନ୍ୟୁଜ୍।